ବିଶ୍ୱକପ୍ ଆମର ହକି ଖେଳ ହେବା ପରେ ଦ୍ୱିତୀୟ ଥର, ଆମର ଗରବ ଗୌରବ ଆମର ମାଟି ଓଡ଼ିଶାର, ଆମର ମାଟି ଓଡ଼ିଶାର।
ଚାରିଆଡ଼େ ହକି ବିଶ୍ୱକପ୍ର କ୍ରେଜ୍। ହକି ବିଶ୍ୱକପ୍ ପାଇଁ ସ୍ୱାଗତ ଗୀତ ଗାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ବୃନ୍ଦାବନ ମେହେର। ହକି ବିଶ୍ୱକପ୍କୁ ଆଉ ମାତ୍ର 8 ଦିନ। ଆଉ କିଛି ଦିନ ପରେ ଓଡ଼ିଶାରେ ଆରମ୍ଭ ହେବ ହକି ବିଶ୍ୱକପ୍। ଏଥିପାଇଁ ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱର ଓ ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ସହର। ଅନ୍ୟାନ୍ୟ ଦେଶର ଖେଳାଳିମାନେ ଆସି ଓଡ଼ିଶାରେ ପହଞ୍ଚୁଛନ୍ତି। ସେମାନଙ୍କୁ ଭବ୍ୟ ସ୍ୱାଗତ ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଚାଲିଛି। ହକିର ଏହି ମହାକୁମ୍ଭକୁ ଗୀତ ମାଧ୍ୟମରେ ସ୍ୱାଗତ ଜଣାଇଛନ୍ତି ପଶ୍ଚିମ ଓଡ଼ିଶାର ଜନପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ବୃନ୍ଦାବନ ମେହେର। ଗୀତକୁ ସେ ରଚନା କରିଥିବା ସହିତ କଣ୍ଠଦାନ ବି କରିଛନ୍ତି। ଖଡ଼ିଆଳ ସ୍ଥିତ ସ୍ୱସ୍ତିକ ଷ୍ଟୁଡିଓରେ ଏହାର ରେକର୍ଡିଂ ହୋଇଛି। ଓଡ଼ିଶା ମାଟିରେ ହକି ଖେଳାଳିମାନଙ୍କୁ ସ୍ୱାଗତ କରିବା ଓ ଦ୍ୱିତୀୟ ଥର ଏହାର ଆୟୋଜନ ହେଉଥିବା ବିଷୟ ନେଇ ଖୁସି ଜାହିର କରାଯାଇଛି ଏହି ଗୀତ ମାଧ୍ୟମରେ।
ନମସ୍କାର। ଆଉ ଆମେ ଆଜି ସ୍ୱାସ୍ତିକ ଷ୍ଟୁଡ଼ିଓ ଖଡ଼ିଆଳରେ ଗୋଟେ ବହୁତ ସୁନ୍ଦର ଆମେ ଗୀତଟେ କରିଛୁ, ହକି ବିଶ୍ୱକପ୍ 2023। ଆଉ ଗୀତ କରିବା ତାତ୍ପର୍ଯ୍ୟ ହେଲା ଗୋଟେ ସମ୍ବଲପୁରୀ ଭାଷାରେ ଆମେ କରିଛୁ ଗୀତ। ଆଉ ଆମର ଯେଉଁ ଆମର ଓଡ଼ିଶାରେ ଏଇଟା ସେକେଣ୍ଡ ଟାଇମ୍ ହେଉଛି, 2 ନମ୍ବର ଥର ହେଉଛି ଆମର ହକି ବିଶ୍ୱକପ୍। ଆଉ ବେଶୀ ଖୁସି ଲାଗୁଛି ଯେ କଳିଙ୍ଗ ଷ୍ଟାଡ଼ିୟମରେ ତ ଏକା ହେଉଛି, ଆଉ ଯେନ୍ଟା ବି ଫାର୍ଷ୍ଟ ଇୟର୍ରେ ହେଇଥିଲା, ପହଲା ବର୍ଷ ହେଇଥିଲା ସେ କଳିଙ୍ଗ ଷ୍ଟାଡ଼ିୟମରେ ହେଇଥିଲା, କିନ୍ତୁ ରାଉରକେଲାରେ ଏଥର ବି ହେଉଛି, ରାଉରକେଲା ଭୁବନେଶ୍ୱର ମିଶିକରି। ଆଉ ରାଉରକେଲା ଯେହେତୁ ସୁନ୍ଦରଗଡ଼ ମାଟି ଗୋଟେ ହକିର ଗୋଟେ ମାନେ ଗନ୍ତାଘର କହିସନ୍, ସେନୁ ବି ହେଉଛି। ନିଶ୍ଚିତ ଭାବରେ ଆମେ ବି ଖୁସି, ଓଡ଼ିଶା ମାଟିର ଲାଗି ଆମେ ଖୁସି, ବହୁତ ଗର୍ବ ଅନୁଭବ କରୁଛୁ। ଓଡ଼ିଶାରେ ଏତେ ବଡ଼ ବିଶ୍ୱକପ୍, ହକି ବିଶ୍ୱକପ୍, ଯାହା ଭାରତର ଆମର ଜାତୀୟ ଖେଳ, ତାଙ୍କୁ ନେଇକରି ମୁଇଁ ଗୀତ କରିଛେ, କମ୍ପୋଜିସନ୍ କରିଛେ, ଗୀତ ମୁଇଁ ନିଜେ ବି ଗାଇଛେ, ବହୁତ ସୁନ୍ଦର ହେଇଛେ ଗୀତ। ଆମେ ସବୁ ଖେଳାଳିମାନଙ୍କୁ ଦେଶ ବିଦେଶର ଆମ ଯେତେ ଆଉଟ୍ ଅଫ୍ କଣ୍ଟ୍ରିର ଯେତେ ବି ଆମର ହକି ଖେଳାଳି ଅଛନ୍ତି, ଯେତେ ଆସୁଛନ୍ ଓଡ଼ିଶା ମାଟିକେ ଆମେ ସ୍ୱାଗତ କରିଛୁ ଗୀତ ମାଧ୍ୟମରେ, ଡେଡିକେସନ୍ କରିଛୁ, ଶୁଭେଚ୍ଛା ଜଣେଇଛୁ। ଆଉ ହକିର ଯେନ୍ ଗୋଟେ ଭାବ ଅଛି, ହକିର ଯେନ୍ ଖେଳର ଯେନ୍ ଗୋଟେ ମଜା ଅଛି, ସେ ଆମର ଯେହେତୁ ଜାତୀୟ ଖେଳ, ତା ଉପରେ ଆମେ ଦର୍ଶକମାନଙ୍କୁ ଆଉ ଖେଳାଳିମାନଙ୍କୁ ଆମେ ଅଭିନନ୍ଦନ ଜଣେଇଛୁ ଗୀତ ମାଧ୍ୟମରେ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ବିଶ୍ୱକପ୍ ଆମର ହକି ଖେଳ ହେବା ପରେ ଦ୍ୱିତୀୟ ଥର, ଆମର ଗରବ ଗୌରବ ଆମର ମାଟି ଓଡ଼ିଶାର।